ପୂର୍ବତନ ମ୍ୟୁନିସପାଲ କର୍ପୋରେସନ ଇଞ୍ଜିନିୟରଙ୍କର ହେବ ସମ୍ପତ୍ତି ବାଜ୍ୟାପ୍ତ। ବିଏମ୍ସିର ପୂର୍ବତନ ମ୍ୟୁନିସପାଲ ଇଞ୍ଜିନିୟର ସୁଭାଷ ଚନ୍ଦ୍ର ମିଶ୍ରଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଭିଜିଲାନ୍ସ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର 5 କୋଟି 86 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ ହେବ। ଭୁବନେଶ୍ୱର ଟଙ୍କପାଣି ରୋଡରେ ଥିବା ଦୁଇ ମହଲା ଘର ଏବଂ ଭୀମପୁରରେ ଥିବା ଏକ ମହଲା ଘର ବାଜ୍ୟାପ୍ତି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ 2.5 କିଲୋ ସୁନା ଗହଣା, ବ୍ୟାଙ୍କ ଇନ୍ସୁରାନ୍ସ ମଧ୍ୟ ବାଜ୍ୟାପ୍ତି ହେବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 2004ରେ ସୁଭାଷ ଚନ୍ଦ୍ର ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତାଙ୍କର ଆୟଠାରୁ ଯଥେଷ୍ଟ ଅଧିକ ସମ୍ପତ୍ତି ଜବତ କରାଯାଇଥିଲା। ସେତେବେଳେ ସୁଭାଷ ଚନ୍ଦ୍ର ମିଶ୍ର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଇଞ୍ଜିନିୟର ରହିଥିଲେ। କାର୍ଯ୍ୟକାଳ ସମୟରେ ତାଙ୍କ ନାଁରେ ଦୁର୍ନୀତି ନେଇ ଅଭିଯୋଗ ଆସିଥିଲା। ଦୀର୍ଘ 22 ବର୍ଷ ପରେ ଏହି ମାମଲାର ରାୟ ଆସିବା ସହ ସମ୍ପତ୍ତି ବାଜ୍ୟାପ୍ତି ନେଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଏକ୍ସ ମ୍ୟୁନିସିପାଲ ଇଞ୍ଜିନିୟର ଶ୍ରୀ ସୁଭାଷ ଚନ୍ଦ୍ର ମିଶ୍ରଙ୍କର ଯେଉଁ ସମ୍ପତ୍ତି ସେ କରିଥିଲେ, ସେଇ ସମ୍ପତ୍ତିର ବାଜ୍ୟାପ୍ତି ପାଇଁ ଅର୍ଡ଼ର କରିଛନ୍ତି। ସେ ମୋଟ ସମ୍ପତ୍ତି ହେଲା 5,86,23,945 ଟଙ୍କା 65 ପଇସାର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଅର୍ଡ଼ର କରିଛନ୍ତି। ସେ ଅର୍ଡ଼ର ହେଲା ତାଙ୍କର ଏଇ ଯେଉଁ ଏତେ ଟଙ୍କାର ଯେଉଁ ପ୍ରପର୍ଟି ବାଜ୍ୟାପ୍ତ କରିବା ପାଇଁ କହିଛନ୍ତି, ସେଥିରେ ଦୁଇଟା ଡବଲ ଷ୍ଟୋରିଡ୍ ବିଲ୍ଡିଂ, ଗୋଟେ ହେଉଛି ଟଙ୍କପାଣି ରୋଡ଼, ଆଉ ଗୋଟେ ହେଉଛି ଆପଣଙ୍କର ମୌଜା ରାମେଶ୍ୱରପୁରରେ ଅଛି, ଆଉ ଗୋଟେ ଅଛି ଏରୋଡ୍ରମ୍ ପାଖରେ ଗୋଟେ ସିଙ୍ଗଲ ଷ୍ଟୋରିଡ୍ ବିଲ୍ଡିଂ। ଆଉ ତାଙ୍କର ସୁନା ଥିଲା 2.5 କିଲୋ, ଆଉ ବାକି ବ୍ୟାଙ୍କ ଡିପୋଜିଟ୍ ଓ ଅନ୍ୟାନ୍ୟ ଡିପୋଜିଟ୍ସ ମିଶିକି 34,71,930 ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅର୍ଡ଼ର କରିଛନ୍ତି। ନାଇଁ, 34 ଲକ୍ଷ, ଟୋଟାଲ ହେଉଛି 5,86,23,200 945 ଟଙ୍କା 65 ପଇସାର ଅର୍ଡ଼ର କରିଛନ୍ତି।
ଆମର ପ୍ରଥମ କଥା ହେଉଛି, ଯେତେବେଳେ ଇନଭେଷ୍ଟିଗେସନ ଆମର ଚାର୍ଜସିଟ୍ ହେଲା, ଇନଭେଷ୍ଟିଗେସନ ପରେ ଚାର୍ଜସିଟ୍ ହେଲା, ସେତେବେଳେ ଆମେ ଦେଖିଲେ ଯେ ବହୁତ ଗୁଡ଼ିଏ ପ୍ରପର୍ଟି ତାଙ୍କର ସେ ଆକ୍ୱାର କରିଛନ୍ତି। ଆଉ ସେ ପ୍ରପର୍ଟିର ପେପର୍ସ ବି ଆମେ ବହୁତ ଖୋଳତାଡ଼ କରିକିରି ବାହାର କରିଥିଲୁ। ସେ ସବୁ ଜିନିଷକୁ ଆମେ କୋର୍ଟ ମାଧ୍ୟମରେ ପ୍ରୁଭ୍ କରିବାକୁ ଚେଷ୍ଟା କରିଥିଲୁ ଆଉ କରିଛୁ ବି। ଲାଷ୍ଟ ମୋମେଣ୍ଟରେ ସେମାନେ କୌଣସି ପ୍ରକାର ଆମେ ଯାହା ଦସ୍ତାବିଜ କଲେକ୍ଟ କରିଥିଲୁ ଇନଭେଷ୍ଟିଗେସନରୁ, ତା ବାଦେ ଆଉ କୌଣସି ସିଏ ତାଙ୍କ ଫରରେ କିମ୍ବା ତାଙ୍କ ସେଇ ଜିନିଷଟାକୁ ନେଗେଟିଭ କରିବା ପାଇଁ କୌଣସି ଡକୁମେଣ୍ଟ ତାଙ୍କ ପାଖରେ ନଥିଲା। ଆମର ଯେତିକି ଡକୁମେଣ୍ଟ, ସେଇ ଡକୁମେଣ୍ଟ ଗୁଡ଼ାକ well proved and establishing documents ଥିଲା।